କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଗରିବ ଅସହାୟ ପରିବାରଙ୍କ ପାଇଁ ମାଳମାଳ ଯୋଜନା ଉପରେ ଯୋଜନା କରିଚାଲିଥିବା ବେଳେ ଗୋଟିଏ ପଟେ ସେହି ମାଳମାଳ ଯୋଜନା ବାଟବଣା ହୋଇ ଗରିବ ଲୋକଙ୍କ ପାଇଁ ପାଲଟିଛି ସାତ ସପନ। କେନ୍ଦ୍ର ସରକାରଙ୍କ କୁଢ଼ କୁଢ଼ ପ୍ରତିଶ୍ରୁତି ଗଲା କୁଆଡ଼େ? ଅସହାୟ ପରିବାରଙ୍କ ଆବାସ ଯୋଜନା ଗଲା କୁଆଡ଼େ? ନିରୀହ ଲୋକଙ୍କ ପାଇଁ ଆସୁଥିବା ସରକାରଙ୍କ ଯୋଜନା ଥିଲାବାଲା ଲୋକଙ୍କ ହାତକୁ ଯାଉନି ତ? କର୍ମଚାରୀମାନେ ବିକ୍ରି କରି ଆତ୍ମସାତ କରୁନାହାନ୍ତି ତ? ଯଦି କରୁନାହାନ୍ତି, ତେବେ ଆସନ୍ତୁ ଆପଣଙ୍କୁ ଗୋଟିଏ ଭିଜୁଆଲ ଦେଖାଇବୁ। ଏ ଭିଜୁଆଲ ହେଉଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ନକଟିକାନି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଅମୁଲା ପଦର ବାହାଦୁରପଡ଼ା ଗାଁର। ଏହି ଗାଁର ଅକ୍ରୁର ବଗର୍ତ୍ତି, ପିତା ହଳଧର ବଗର୍ତ୍ତି, ଜଣେ ଗରିବ ଅସହାୟ ବ୍ୟକ୍ତି। ଚାରି ପ୍ରାଣୀଙ୍କୁ ଧରି ଏହି ଛୋଟିଆ ମାଟି କାନ୍ଥ ବିପଦସଂକୁଳ ଅବସ୍ଥାରେ ଥିବା ବାସଗୃହରେ କାଳତିପାତ କରୁଛନ୍ତି। ଏ ଦେଖନ୍ତୁ ନିରୀହ ପରିବାରଙ୍କ ଉପରେ ନେତାମାନଙ୍କର କି ଆଶୀର୍ବାଦ। କାହିଁକି ପ୍ରଶାସନ ଏ ପରିବାରକୁ ଘୃଣା କରୁଛି? ନିର୍ବାଚନ ସମୟରେ ନେତା ଏଠାକୁ ଆସନ୍ତି, ଘର ଦିଆଯିବ ବୋଲି ହାତ ଯୋଡ଼ନ୍ତି, ପୁଣି ଏମାନଙ୍କ ମୂଲ୍ୟବାନ ଭୋଟ ନେଇ ରାଜୁତି କରନ୍ତି। ବାସ୍ ସେତିକି। ଧଳା କୁର୍ତ୍ତା ପିନ୍ଧିଥିବା ରାଜନେତା ଏହି ରାସ୍ତା ଦେଇ ଯାଆନ୍ତି, ହେଲେ ସେହି ହୁଡ଼ାରେ ବସା ବାନ୍ଧିଥିବା ନିରୀହ ପରିବାରଙ୍କ ଉପରେ ନଜର ପଡ଼େ ନାହିଁ। ଏହି ଅକ୍ରୁର ବଗର୍ତ୍ତି ଦୀର୍ଘ 20 ବର୍ଷ ହେବ ଏହି ଘରେ ରହୁଛନ୍ତି। ଅନେକ ଥର ପଞ୍ଚାୟତ କର୍ମଚାରୀ ତଥା ବ୍ଲକ ପ୍ରଶାସନଙ୍କ ଦ୍ୱାରସ୍ଥ ହୋଇ ବିଫଳ ହୋଇଥିବା ପ୍ରକାଶ କରିଛନ୍ତି। ତେବେ ଆଜି ଗଣମାଧ୍ୟମ ପାଖରେ ପ୍ରଶାସନକୁ ନେହୁରା ହୋଇ କହିଛନ୍ତି, ମୋତେ ଖଣ୍ଡିଏ ଘର ଦିଅ।
କେନ୍ ଗାଁ ଗୋ?
ବାହାଦୁରପଡ଼ା।
ଆଚ୍ଛା, ଏ ଘରେ କେତେ ବର୍ଷ ହେଲା ତମେ ରହିଛ?
ହେଲାନ 20।
20।
ପେନ୍ ଗଲେ ଛତା ଗୁଡୁଛୁ ଆଉ ବସିକରି ସକାଳ ପଡୁଛି ନା, ଆର୍ କେନ୍ତା କରବା ତା?
ଆଚ୍ଛା। ତ ତମେ ଏବେ କାଣା ଚାହୁଁଛ?
ଘର ୱାକରେ ଖେତା ହେଲେ ଆଉ ବସା ହେତୁ ଗଲଛୁ।
ଆଚ୍ଛା।
ଏହି ଅସହାୟ ପରିବାରକୁ କେବେ ପ୍ରଶାସନ ଘର ଯୋଗାଇ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ପୁରା ଆଜ୍ଞା।
ଆଉ ଗାଁ?
ଗାଁ ବାହାଦୁରପଡ଼ା।
ଆଉ ପଞ୍ଚାୟତ କେନ୍ଟା?
ପଞ୍ଚାୟତ ନକଟିକାନି।
ଆଉ ବ୍ଲକ?
ବୋଲା ଗୋଲାମୁଣ୍ଡା।
ତ ତମର କାଣା ଅସୁବିଧା ଅଛି?
ମୋର ଘର ଗୋଟେ ମିଲବାର ଅଛି ଆଜ୍ଞା। ହେଲା ମୁଇଁ ଘର ନି ଦେବେ ହେଲା।
ଘର ନେଇ ଦେବ ହେଲା?
ହଁ, ବଉଲି ସରପଞ୍ଚ ଘର ନି ଦେବେ ହେଲା।
ଆଚ୍ଛା।
ହଁ।
ତ କେନ୍ତା ହିସାବରେ ଆପଣ ଏଇ ଘରେ ବସା ହେଇଛନ୍? କେନ୍ତା ହିସାବରେ ଅଛ?
ହେନ୍ତି ପାଶେ ଆସେ ଆଜ୍ଞା, ଏଇ ଢିପ୍ ନା ଗୋଲଗୋଲା ହେଇକି ତ ପରିସ୍ଥିତି ଯେ ଜମି ସେ ତ ବସା ହେଇଛୁ ଆଜ୍ଞା।
ଜମି ନି, ଜାଗା ନି, କିଛି ନି।
ହଏ।
ତ କେତେ ପରିବାର ଅଛନ୍?
ଚାରି ପରିବାର ଅଛୁ ଆଜ୍ଞା ଏବେ।
ତ କେନ୍ତି ହିସାବରେ ଚାରି ପରିବାର ଏଇ କୁଡ଼ିଆରେ ରହୁଛନ୍?
ହେନ୍ତି ତ ବସା ହେଇଛୁ ଆଜ୍ଞା, ଆର୍ କାଁ ଲୁଲୁ ଥୁତି କରି ବସା ହେଇଛୁ, ଆର୍ କାଁ କରମୁ ଆଜ୍ଞା।
ଆମର ଗୁରୁ ଭଗତୀ।
କାଣା ଅଛନ୍?
ଇ ଦେ ମେମର ଅଛି।
ଆଚ୍ଛା, ଏ ପାଖରେ କାଣା କରୁଛନ୍ ମା?
ଇ ପାଖେ ଇ ଦେ ହୁଡ଼ା ନାଚ।
ଆଉ କିଏ ଅଛନ୍ ମା?
କିଏ ଆଚତ? ଇ ଦେ ଆମର ବାବୁ ଲାଗି ଗୋଟେ ଅଛି ତ, ବହୁତ ଗରିବ ଲୋକ, ତାକେ ଜାଗା ନେଇ କିଛି ନେଇ ଯେ ହିରେ ନେ ବସା ହେଇଚ।
ଢିପିନେ ବସା ହେଇଛି।
ଢିପ ଗୁର୍ତି ହିରକେ ପାଟି କରି ଘର ମାଗୁଚତ, ଫିନି ନି ଦେବାର ଲୋକ ଶୁନବାର ନି ତାର ଗୁହାର ଯେ ଇ ଆଜ୍ଞା କେ ଘର ଗୋଟେ ଦେବାକେ ମାଗୁଛୁ।
ଏ
ଭଗତରାମ ବଗର୍ତ୍ତି।
ଆଉ ଗାଁ?
ଗାଁ ଅମୁର୍ଲା ପଦର ବାହାଦୁରପଡ଼ା।
ଆଚ୍ଛା, ଏ ଯେନ୍ ଗରିବ ଲୋକ ତାର ଉପରେ କିଛି ପ୍ରତିକ୍ରିୟା ଦିଅ।
ଆଜ୍ଞା, ଏଇ ଗରିବ ଲୋକ ତ ଜଣୁଛ ଯେ କିଏ ଗୁହାର ଶୁଣବାର ନି ନା ଆଜ୍ଞା। ଆମେ ବି ଗରିବ ଲୋକ ଘର ଗୋଟେ ଲୋକ ହେଇଗଲେ ଉପରେ ବଗର୍ତ୍ତିକେ ଆମେ ବି ଭଲ ଖୁସି ଲାଗତା ବୋଲିକରି କହୁଛୁ ଆଜ୍ଞା। ତମର ବିଚାର କେନ୍ତା ଅଛି ଯେ?
ଏତ୍କି ଛୋଟିଆ କୁଡ଼ିଆରେ ମାନେ ଚାରି ପରିବାର ରହୁଛନ୍, ତ ଅଷାଢ଼ ମାସେ ଆଉ ଖରା ମାସେ କେନ୍ତା ହିସାବରେ ସେମାନେ ରହୁଛନ୍?
ହେଟା ତ ଆଜ୍ଞା ଅଷାଢ଼ ମାସେ ବହୁତ ଅସୁବିଧା ନା ଅଛତ, ଖୁବ୍ ଗୋଲଗୋଲା ହେଇକରି ଅଛତ। ଅଷାଢ଼ ମାସ ଖରା ମାସେ ସୁବିଧା କିଛି ହେବାର ନି। ତାଙ୍କର ଗୋଲଗୋଲାକେ ଦେଖିକରି କୁକୁର ବଗର୍ତ୍ତି ଘର ଗୋଟେ ନିହାତି ଦିଆଯିବ ବୋଲିକରି କହୁଛୁ ଆଜ୍ଞା। ତମର ବିଚାର କେନ୍ତା?
ମହେନ୍ଦ୍ର, ମୋର ନାଁ ହେଉଛି ମହେନ୍ଦ୍ର ନାଗ।
ଆଉ
ନକଟିକାନି ଜିପିର ଏବେ ନାୟକ ସରପଞ୍ଚ ଅଛେ।
ଆଚ୍ଛା।
ସେମାନଙ୍କୁ ପଚାରିଲେ ଜଣେଇଛନ୍ ବୋଲଛନ୍। ପ୍ରାୟ ସେମାନେ ବି 10-15 ବର୍ଷ ହେଲା ଏଠି ବସି ବସାବାସ କରିଛନ୍, କିନ୍ତୁ ପ୍ରଶାସନକେ ମାନେ ଜଣେଇଛନ୍ ବି, ସେ ପ୍ରଶାସନ ବି କିଛି ବୁଝିବାର ନାହିଁ କି ଏତେ ଗରିବ, ନିହାତି ଗରିବ ଲୋକ ସେ ବି କିଛି ଜମି ବାଡ଼ି ବି ଅଛେ, ଗୋଟେ ଦୁଇଟା ବେଡ଼ା ଅଛେ, ସେଇ ଯେନ୍ତା ତେନ୍ତା ତାର ପରିବାରକେ ପୋଷଣ କରୁଛି ସେ।
ତ ଏ ଉପରେ ଆପଣ କାଣା ପ୍ରତିକ୍ରିୟା ରଖିବେ?
କିଛି ତ ପ୍ରାୟ ତା ତ ପୁରା ଗରିବ ଲୋକ, ନିହାତି ତାକେ ଇନ୍ଦିରା ଆବାସ ଘର କି ଯେନ୍ ମୋ ସେ କୁଡ଼ିଆ ବି ହଉ କି ଜାଣା ବି ହଉ, ଗୋଟେ ମିଲବାର କଥା।
ଗୋଲାମୁଣ୍ଡାରୁ ହିମାଦ୍ରି ମେହେରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।